ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ନିମାଇସାପୁର ଗ୍ରାମରେ ଆୟୋଜିତ ସପ୍ତଦଶ ଆଞ୍ଚଳିକ ବିଶ୍ଵଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଗୋପୀନାଥଜୀଉ ପ୍ରାଙ୍ଗଣରେ ଆୟୋଜିତ ଯଜ୍ଞ ଉପଲକ୍ଷେ ଗତ ଗୁରୁବାର ଅଙ୍କୁରାରୋପଣ, ଶୁକ୍ରବାର ଘଟ ଓ ଅଗ୍ନି ସ୍ଥାପନ ପରେ ବୈଦିକ ରୀତିନୀତି ଅନୁଯାୟୀ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ରବିବାର ପୂର୍ଣ୍ଣାହୁତି ଉତ୍ସବରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମେତ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ।
17 ବର୍ଷ ହେବ ଧରି ଆମେ ଏ ଯଜ୍ଞକୁ ପାଳନ କରି ଆସୁଛୁ ଆମ ଗ୍ରାମରେ। ଆଉ ଆଖପାଖରୁ ବହୁତ ଲୋକ ଏଠାରେ ବି ଯୋଗଦାନ ଦେଉଛନ୍ତି। ପ୍ରାୟ 7-8ଟି ପଞ୍ଚାୟତର ଲୋକ ସବୁଦିନ ଆସି ଏଠାରେ ଠାକୁରଙ୍କୁ ଦର୍ଶନ କରି ଆମ ଯଜ୍ଞରେ ଯୋଗଦାନ ଦେଉଛନ୍ତି। ଆଉ ଆଜି ଯଜ୍ଞର ଶେଷ ଦିବସ ଥିଲା। ଆଉ ଆମର ପ୍ରାୟ 4 ଦିନ ହେବ ଆମେ ଯଜ୍ଞକୁ ପାଳନ କରି ଆସୁଥିଲୁ। ବିଜ୍ଞାନ ଯୁଗରେ ବି ଯଜ୍ଞର ଭ୍ୟାଲୁ ଅଛି। ଯେମିତି ଆମର ପ୍ରବଚନରେ ଆମର ପ୍ରମୋଦ କୁମାର କହିଲେ ଯେ ଆମର ଚାରି ପାଖରେ ମାନେ 8 କିଲୋମିଟର ବ୍ୟାପୀ ଆମର ଏ ପରିବେଶଟା ପୁରା ସୁସ୍ଥ ରହିବ, ଯାହାଫଳରେ ଆମେ ପ୍ରତିବର୍ଷ ଯଜ୍ଞଟା କରିବା ଉଚିତ।
ଯୁବପିଢ଼ି, ଆମର ଯେଉଁ ଯୁବକମାନେ ରହିଛନ୍ତି, ଆମେ ଗୋଟେ ପରମ୍ପରା କରିଥିଲୁ ଯେ ସେମାନେ ତ ଆମର ଅଂଶ ବିଶେଷ, ଆମରି ଯାଇଛନ୍ତି ସବୁ ଝିଅ ଜ୍ୱାଇଁମାନଙ୍କୁ ଆମେ ନିମନ୍ତ୍ରଣ କରୁ। ଯେତେବେଳେ ସେମାନେ ସମସ୍ତେ ବି 3 ଦିନ 4 ଦିନ ଆସି ପହଞ୍ଚନ୍ତି ଆଉ ବହୁତ ଆର୍ଥିକ ସାହାଯ୍ୟ ବି ଦିଅନ୍ତି ଏବଂ ଏଠି ପରିବା କଟାଠୁ ଆରମ୍ଭ କରି ଯାହା ମାନେ ଠାକୁରଙ୍କର ସେବାରେ ମଧ୍ୟ ସେମାନେ ଲାଗନ୍ତି। ଆମେ 17 ବର୍ଷ ଭିତରେ ଆମେ ଦେଖିଛୁ କାହାର ପୁଅ ହେଉନି, କାହାର ଶରୀର ଆରୋଗ୍ୟ, ଏମାନେ ସବୁ ଆସିଛନ୍ତି ଏଠି, ମାନେ ଠାକୁରଙ୍କ ପାଖରେ ମାନସିକ କରିଛନ୍ତି, କଳସ ନେଇଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆସି ଠାକୁରଙ୍କ ପାଖରେ ପହଞ୍ଚନ୍ତି।
ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ଯଜ୍ଞ ଅବସରରେ ଅନୁଷ୍ଠିତ ଭଜନ ସନ୍ଧ୍ୟା ଓ ପ୍ରବଚନ ଯୋଗୁଁ ସମଗ୍ର ଅଞ୍ଚଳରେ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଥିଲା। ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।